ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜିର ରେସିପିସ୍ କିଛି ଏମିତି ଅଛି, ଯେଉଁଟାକି ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ ଆଉ ସବୁଗୁଡ଼ାକ ରେସିପି ବହୁତ ଇଜି ଅଛି। ଆଉ ଟ୍ରଷ୍ଟ ମି, ଯଦି ଆପଣମାନେ ଥରେ ଯଦି ଦେଖିବେ ନା, ତ ଆପଣମାନଙ୍କର ବି ଇଚ୍ଛା ହେଇଯିବ ଖାଇବା ପାଇଁ ବୋଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବନେଇଲି। Hello friends, welcome back to my channel Odia କିଚେନ୍ରୁ। ତ ଦେଖନ୍ତୁ, ପ୍ରଥମେ ଏଠି ମୁଁ ସାରୁ ଆଉ ମୁନିକାକୁ ସିଝେଇକି ରଖିଦେଇଥିଲି। ତାପରେ ତା ପାଇଁ ଗୋଟେ ବ୍ୟାଟର୍ ବନେଇବା, ଯେଉଁଥିପାଇଁ କି ମୁଁ ନେଇଛି ଚାଉଳ ଚୁନା, ତା ସହ ପକାଇ ଦେଇଛି ଟେଷ୍ଟ ଆକର୍ଡ଼ିଂ ଲୁଣ। ବର୍ତ୍ତମାନ ଦେଇଦେବା ସେଇଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ବର୍ତ୍ତମାନ ଏଇଥିରେ ମୁଁ ଧନିଆ ପାଉଡ଼ର ଆଡ଼୍ କରୁଛି। ଧନିଆ ପାଉଡ଼ର ଦେଲା ପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ମୋ ପାଖରେ ରେଡ଼ିମେଡ଼୍ ଆଭେଲେବୁଲ୍ ଥିଲା, ମୁଁ ସେଇଟା ପକାଇ ଦେଇଛି। ଆଉ ଟାଇମ୍ ନଥିଲା ବୋଲି ମୁଁ ରେଡ଼ିମେଡ଼୍ ପକାଇଛି, କିନ୍ତୁ ଆପଣ ଯଦି ପକାଉଛନ୍ତି ନା, ତା ଫ୍ରେଶ୍ ନେବେ, ତାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତାପରେ ଏଥିରେ ମୁଁ ଜିରା ପାଉଡ଼ର ଆଡ଼୍ କରୁଛି। ଜିରା ପାଉଡ଼ରର କ୍ୱାଣ୍ଟିଟି ମୁଁ ଟିକେ ଏଥିରେ ଅଧିକ ରଖିଛି। ଯେତେବେଳେ ବି ପିଠଉ ଭଜା କରାଯାଏ, ସେଇଥିରେ ଜିରା ପାଉଡ଼ରର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ବୋଲି ଏଥିରେ ମୁଁ ହାଲକା ଚିନି ଦେଇଛି। ଗୋଟେ ଗାଢ଼ା ବ୍ୟାଟର୍ ଏଠି ମୁଁ ବନେଇଛି। ଆଉ ଧ୍ୟାନ ରଖିବେ, ଯେତେବେଳେ ଏଇ ବ୍ୟାଟର୍ ବନାଉଛନ୍ତି ବା ପିଠଉ ବନାଉଛନ୍ତି, ପିଠଉଟା ଟିକେ ବହଳିଆ ହେଲେ ଭଲ। ମାନେ ଯେଉଁ ସବୁ ପରିବା ବୁଡ଼େଇବେ, ସେଇଥିରେ ଯଦି ଭଲସେ ଗୋଟେ କୋଟିଂ ଆସିଗଲା ନା, ତାହେଲେ ପରିବାର ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ପତଳା ହେଇଯିବ ତ ପରିବାରେ ସେଇଟା ଲାଗିବନି, ଆଉ ମାନେ କେବଳ ସିମ୍ପଲ୍ ସିମ୍ପଲ୍ ଖାଇଲା ଭଳିଆ ଲାଗିବ, ତ ସେମିତି ଭଲ ଲାଗିବନି। ତ ଟିକେ ଗାଢ଼ା ରଖିକି ହିଁ ଆପଣ ବ୍ୟାଟର୍ ବନେଇବେ। ଏଠି ମୁଁ ତାୱାରେ ତେଲ ଗରମ କରିଦେଇଥିଲି। ବର୍ତ୍ତମାନ ମୁନିକାକୁ ବୁଡ଼େଇ ବୁଡ଼େଇକି ପକାଇ ଦେଇଛି। ଯେତେବେଳେ ଭଲସେ ଗୋଟେ ସାଇଡ଼୍ ହେଇଯିବ, ଆମେ ତାକୁ ଆର ପଟକୁ ଓଲଟେଇ ଦେବା। ଆଉ ଏଇଟା ଭାଜିଲା ବେଳେ ଟିକେ ଧ୍ୟାନ ଦେବେ, ଯେତେବେଳେ ବି ଆପଣ ଭାଜୁଛନ୍ତି, ଫ୍ଲେମ୍ ନା ଟିକେ ମିଡ଼ିୟମ୍ ଟୁ ଲୋ ହିଁ ରଖିବେ। ମଝିରେ ଟିକେ ମିଡ଼ିୟମ୍ କରୁଥିବେ, ଲୋ କରୁଥିବେ, ଯାହାଦ୍ୱାରା କି ଭଲ ଗୋଟେ କ୍ରିସ୍ପିନେସ୍ ବି ଆସିଯିବ ଆମର ପିଠଉରେ। ଆଉ ତାପରେ ଯେଉଁମାନେ ମଝିରେ ମଝିରେ ଯେଉଁ ପିଠଉ ଲାଗିଛି, ସେଇଟା ବି ଭଲସେ ଭାଜି ହେଇଯିବ। ଆଉ ତେଲର କ୍ୱାଣ୍ଟିଟି ବି ଟିକେ ଅଧିକ ରହିଲେ ଭଲ ଏଇଥିରେ। ନାଇଁ ଯଦି ଆପଣ କମ୍ରେ ଯଦି ଭାଜିବାକୁ ଚାହୁଁଛନ୍ତି ବି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଟିକେ ଅଧିକ ରହିଲେ ଅଧିକ ଭଲସେ ଭାଜି ହେଇପାରିବ, ମାନେ କ୍ରିସ୍ପିନେସ୍ ଅଧିକ ରହିବ। ତାପରେ ଦେଖନ୍ତୁ, ଏଠି ମୁନିକା ଆମର ଗୋଟେ ସାଇଡ଼୍ ଭଲସେ ହେଇଯାଇଥିଲା ବୋଲି ମୁଁ ଏଠି ଓଲଟେଇ ଦେଇଛି। ଏଠି ଦେଖନ୍ତୁ, ମୁନିକା ଆମର ଅଲମୋଷ୍ଟ ହେଇସାରିଲାଣି। ଆପଣ ଏହି ପ୍ରୋସେସ୍ରେ ବି କରିଦେଇପାରିବେ। ନାଇଁ ଯଦି ଆଉ ଗୋଟେ ଅଛି, ଯେଉଁଟାକି ସୋରିଷ ଦେଇକି ମସଲା ଭଜା କରାଯାଏ, ସେଇଟା ବି ବୋଧେ ମୁଁ ଭିଡ଼ିଓ ଆଡ଼୍ କରିଛି ଅଲରେଡ଼ି। ଆପଣମାନେ ଚେକ୍ କରିବେ, ଯଦି ଆପଣଙ୍କୁ ମିଳୁଛି ଠିକ୍ ଅଛି, ନାଇଁ ଯଦି ମୁଁ ନେକ୍ସଟ ଟାଇମ୍ ପୁଣି ସେୟାର କରିଦେବି ରେସିପି। ଏଠି ଦେଖନ୍ତୁ, ମୁନିକା ଆମର ଭାଜି ହେଇସାରିଥିଲା। ତ ବର୍ତ୍ତମାନ ଏଇଟାକୁ ମୁଁ ବାହାର କରିଦେଉଛି। ନାଇଁ ବୋଧେ ମୁଁ ସେୟାର କରିନି, ତ ମୁଁ ନେକ୍ସଟ ଟାଇମ୍ କରିଦେବି। ବର୍ତ୍ତମାନ ଯେଉଁ ସାରୁ ସିଝେଇକି ରଖିଥିଲେ, ସେଇଟା ବୁଡ଼େଇ ବୁଡ଼େଇ ଭାଜିବା। ଆଉ ଧ୍ୟାନ ଦେବା ଯେମିତିକି କୋଟିଂ ପୁରା ଭଲସେ ଆସିଯିବ ସାରୁରେ। ଯେହେତୁ ସିଝେଇଲା ବେଳେ ଆମେ ଲୁଣ କେଉଁଥିରେ ବି ଆଡ଼୍ କରିନି, ଏଇଥିରେ ମାନେ ଭଲସେ କୋଟିଂ ଆସିଲେ ତାହାର ଟେଷ୍ଟ ବହୁତ ଭଲ ଆସିବ। ଏଠି ଆପଣ ଦେଖିପାରୁଥିବେ କେତେ ଭଲସେ ଗୋଟେ କୋଟିଂ ଆସିଛି। ଏମିତି ଗୋଟେ ଥିକ୍ ଲେୟର୍ ଆସିଲେ ତା'ର ଟେଷ୍ଟ ଭଲ ଆସିଥାଏ। ଆପଣ ଯେମିତିକି ମୁଁ କହିଲି, ଏଇ ଟାଇପ୍ର ବି ବନେଇ ଦେଇପାରିବେ, ମାନେ ଚାଉଳ ଗୁଣ୍ଡ ନେଇକି ବି ବନେଇ ଦେଇପାରିବେ। ନାଇଁ ଯଦି ଆପଣ ବାଟିକି ବନାଉଛନ୍ତି, ତାହେଲେ ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏଥିରେ ମୁଁ ଟିକେ ତେଲ କମ୍ ଲାଗିବାରୁ ମୁଁ ତେଲ ଟିକେ ଆଡ଼୍ କରିଦେଇଥିଲି। ଆଉ ଅନେଷ୍ଟଲି ମୁଁ ପକାଇଲା ବେଳେ ତେଲ ଆଡ଼୍ କରିନଥିଲି, ଭୁଲି ଯାଇଥିଲି। ତ ବର୍ତ୍ତମାନ ମୁଁ ତେଲ ପକାଇ ଦେଇଛି। ବର୍ତ୍ତମାନ ଭଲସେ ଗୋଟେ ସାଇଡ଼୍ ହେଇଗଲା ପରେ ଏଇଟାକୁ ମୁଁ ଓଲଟେଇ ଦେଉଛି। ଠିକ୍ ସେମିତି ସାରୁକୁ ଭାଜିଲା ବେଳେ ବି ଏଠି ଆମେ ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ହିଁ ରଖିକି ଭାଜିବା, ଯାହାଦ୍ୱାରା କି ମସଲା ଆମର ଭଲସେ ଭାଜି ହେବ ଆଉ ସାରୁରେ ବି ଗୋଟେ କ୍ରିସ୍ପିନେସ୍ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ସାରୁ ଆମର ଅଲମୋଷ୍ଟ ହେଇସାରିଲାଣି, କିନ୍ତୁ ଆକୁ ଟିକେ ଟାଇମ୍ ଦେବା। ସେଇ ଭିତରେ କ'ଣ କରିବା ନା, ବଡ଼ି ଚୁରା ପାଇଁ ବୋଲି ଏଠି ମୁଁ ବଡ଼ିକୁ ଭାଜି ଦେଉଛି। ଫୁଲ ବଡ଼ି ନେଇଛି ଏଠି ମୁଁ, ଏଇଟା ପିଓର ବିରି ବଡ଼ି। ଏଟାକୁ ଭଲସେ ଟିକେ ଭାଜିଦେବା। ତାପରେ ଦେଖନ୍ତୁ, ଯେଉଁ ବିରି ମୁଁ ନେଇଥିଲି ତାକୁ ମୁଁ ଗୁଣ୍ଡ କରିଦେଇଥିଲି। ସେଇଥିରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ତା ସହ ଲୁଣ ମୁଁ ଆଡ଼୍ କରିଦେଇଥିଲି। ବର୍ତ୍ତମାନ ସେଇଟାକୁ ମୁଁ ଟିକେ ମିକ୍ସ କରିଦେଇଥିଲି ଆଉ ଏଇଟାକୁ ମୁଁ ବର୍ତ୍ତମାନ ସାଇଡ଼୍ କରିକି ରଖିଦେବି। ଏଠି କିଚେନ୍ ଆପଣଙ୍କୁ ଟିକେ ମେସି ଲାଗୁଥିବ, ତ ପ୍ଲିଜ୍ ଟିକେ ଇଗ୍ନୋର କରିବେ। ବହୁତ କାମ ଥିଲା, ମୁଁ ପୁରା କ୍ଲିନ୍ କରିପାରିନି। ଏଠି ଆମର ସାରୁ ଭଜା ରେଡ଼ି ହେଇଯାଇଥିଲା। ତାପରେ ମୁଁ ଅନ୍ୟ କ'ଣ କ'ଣ ବନେଇଲି ଦେଖନ୍ତୁ। ଏଠି ମୁଁ ଡାଲି ସିଝେଇ ଦେଇଥିଲି, ଏଇଟା ମୁଗ ଡାଲି। ଏହି ଡାଲିରୁ ହିଁ ଅଳ୍ପ ଡାଲି ମୁଁ ବାହାର କରିଦେଇକି ସେଇଥିରେ ମୁନିକା ଶାଗ ବନେଇଦେବି। ତ ସେଥିପାଇଁ ବୋଲି ଦେଖନ୍ତୁ, ମୁଁ ପ୍ରଥମେ ଜିରା ସୋରିଷ ତେଲରେ ଫୁଟେଇ ଦେଇକି ପିଆଜ, କଞ୍ଚା ଲଙ୍କା ଫୁଟେଇ ଦେଇଥିଲି। ତାପରେ ମୁନିକା ଶାଗ ଦେଇକି ମୁଁ ମୁନିକା ଶାଗ ସିଝିବା ପାଇଁ ଛାଡ଼ି ଦେଇଥିଲି। ମୁନିକା ଶାଗକୁ ଆମେ ଏଠି ବହୁତ ଅଧିକ ସିଝେଇବାନି। ମୁନିକା ଶାଗ ଯେତେ ଅଧିକ ସିଝିବ, ସେତେ ପିତା ଲାଗିବ। ତ ଧ୍ୟାନ ଦେବେ, ମାନେ ମୁନିକା ଶାଗ ମାନେ ଜଷ୍ଟ 80% ସିଝିଗଲେ ଆମର ଶାଗ ରେଡ଼ି ହେଇଗଲା। ତାପରେ ଏଠି ଦେଖନ୍ତୁ, କଲରା, କଦଳୀ ଆଉ ଆଳୁକୁ ମୁଁ ପତଳା ପତଳା କରି କାଟିକି ଏଠି ଛାଣି ଦେଇଥିଲି। ଆଉ କ'ଣ କ'ଣ ପକେଇଛି ମୁଁ ସବୁ ସ୍କ୍ରିନ୍ରେ ମେନସନ୍ କରିଦେଇଛି, ଆପଣମାନେ ସେଠୁ ଦେଖିପାରିବେ। ଏଠି ଦେଖନ୍ତୁ, ଆଉ ଗୋଟେ ଦେଖାଉଛି, ଏଇଟା ହେଲା ଦହି ଲଙ୍କା। ଏଇଟାକୁ ଦହିରେ ବୁଡ଼େଇକି ମୁଁ ଶୁଖେଇ ଶୁଖେଇ ରଖିଥିଲି। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାପରେ ଏଠି ଆଳୁ ଭର୍ତ୍ତା ପାଇଁ ବୋଲି ମୁଁ କରେଇରେ ତେଲ ଫୁଟେଇକି ସେଥିରେ ଜିରା, ସୋରିଷ ଟିକେ, ପିଆଜ, କଞ୍ଚା ଲଙ୍କା ଫୁଟେଇ ଦେଇଥିଲି। ବର୍ତ୍ତମାନ ଟମାଟୋ ମୁଁ ଆଡ଼୍ କରିଦେଇଛି। ଟମାଟୋ ଯେତେବେଳେ ଭଲସେ ଭାଜି ହେଇଯିବ, ମୁଁ ଆଳୁ ସିଝେଇକି ଅଲରେଡ଼ି ରଖିଛି, ତ ସେଇ ଆଳୁଟାକୁ ମୁଁ ଏଥିରେ ପକାଇଦେବି। ତାପରେ ଭଲସେ ଏଟାକୁ କୁଦିଦେବା। ବର୍ତ୍ତମାନ ଏଥିରେ ମୁଁ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେଉଛି। ଏଥିରେ ଅଦା ରସୁଣ କି କିଛି ବି ମୁଁ ଆଡ଼୍ କରୁନି ବା ସିମ୍ପଲ୍ ରଖୁଛି ମୁଁ ଆଇଟମ୍। ଏଠି ଏଣ୍ଡରେ ମୁଁ ଟିକେ ଏଠି ମିଟ୍ ମସଲା ଆଡ଼୍ କରିଥିଲି। ବର୍ତ୍ତମାନ ଏଟାକୁ ଟିକେ ଭଲସେ ମୁଁ ମ୍ୟାସ୍ କରିଦେଉଛି। ବର୍ତ୍ତମାନ ଆଳୁ ଭର୍ତ୍ତା ଆମର ରେଡ଼ି ହେଇଯାଇଛି। ଆଜି ପଖାଳ ଦିବସରେ ଆପଣମାନେ ଘରେ କ'ଣ କ'ଣ ବନେଇଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଆଜିର ଭିଡ଼ିଓରେ ସବୁଠୁ ଆପଣଙ୍କୁ କେଉଁଟା ଭଲ ଲାଗିଲା, ସେଇଟା ଜଣେଇବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ଆଳୁ ଭର୍ତ୍ତା ଆମର ରେଡ଼ି ହେଇଯାଇଛି। ଏଠି ମୁଁ ସଜ ପଖାଳ ବନେଇଥିଲି, ସେଥିରେ ମୁଁ ଦହି ପକାଇଥିଲି, ତା ସହ ପିଆଜ ଆଉ ଧନିଆ ପତ୍ର ମୁଁ ଆଡ଼୍ କରିଥିଲି, ଲୁଣ ଟିକେ ଆଡ଼୍ କରିଥିଲି। ଏଠି ଦେଖନ୍ତୁ, ଆଳୁ ଭର୍ତ୍ତା, ତା ସହ ଆମର ମୁନିକା ଆଉ ସାରୁ ଭଜା, ତା ସହ ଏଠି ସଜନା ଶାଗ ବା ମୁନିକା ଶାଗ ଖରଡ଼ା, ଏଠି କଲରା ଆଳୁ ଆଉ କଦଳୀ ଚିପ୍ସ, ତା ସହ ବଡ଼ିଚୁରା। ଆମର ପଖାଳ ଦିବସ ପୁରା ଭଲସେ ଜମି ଯାଇଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।